ପ୍ରଥମତଃ ମାଆଙ୍କର ବୀଜ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରରେ ପୂଜା କରାଯିବ। ତ ସଙ୍ଗେ ସଙ୍ଗେ ଯେଉଁ ହୋମ୍ ମିନିଷ୍ଟର ଆମର ଆସୁଛନ୍ତି, ଗୃହ ବିଭାଗ ମନ୍ତ୍ରୀ, ଆଉ ତାଙ୍କୁ ମଥା ଟୀକା ଦିଆଯିବ, ମାନେ ଚନ୍ଦନ ଅର୍ପଣ କରାଯିବ, ଆଉ ପବିତ୍ରକରଣ କରାଯିବ, ଚନ୍ଦନ ଦିଆଯିବ ତାଙ୍କର ମଧ୍ୟ, ତାଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯିବ। ଆମର ମନ୍ଦିର ତରଫରୁ ଉତ୍ତରୀୟ ପ୍ରଦାନ କରାଯିବ। ତାପରେ ତାଙ୍କର ବିଶେଷ ପୂଜା ବିଧାନ, ପୂଜାବିଧି କରାଯିବ, ପୁଷ୍ପାଞ୍ଜଳି ଦେବେ, ମୁଣ୍ଡରେ ଅକ୍ଷତ ପ୍ରଦାନ କରାଯିବ। ଏସବୁ କାର୍ଯ୍ୟ ରହିଛି। ଆମମାନେ ତ ବହୁତ ଖୁସି ଆଜି ନା।
ମାଙ୍କୁ କେଉଁ ଭଳିଆ ସଜାଯିବ?
ମାଆଙ୍କୁ ଆଜି ସୁନାବେଶ କରାଯିବ ଏବଂ ସୁନା ଏବଂ ରୂପାର ବେଶ କରାଯିବ।
କେତେ ସମୟ ମନ୍ତ୍ରୀ ରହିବେ ମନ୍ଦିର ପରିସରରେ?
ମନ୍ଦିର ପରିସରରେ ଯାହା ଜଣାଯାଉଛି 15ରୁ 20 ମିନିଟ୍ ଭିତରେ ରହିବେ। ତାପରେ ପୁଣି ହେଲିପ୍ୟାଡ଼ରେ ପଳେଇବେ, ହେଲିକପ୍ଟର।
845581137।